ରାଜ୍ୟସଭା ନିର୍ବାଚନ ସଂକ୍ରାନ୍ତରେ ଆସୁଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଭୟ ଭିତରେ ସସ୍ପେନ୍ସ ବଢ଼ାଇଛନ୍ତି ବିଜେଡି ବିଧାୟିକା ସୁବାସିନୀ ଜେନା ଏବଂ ନିର୍ବାଚନରେ କାହାକୁ ସେ ଭୋଟ ଦେବେ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି, ବରଂ ଭୋଟ କାହାକୁ ଦେବେ ସେ ନେଇ ଗଣମାଧ୍ୟମକୁ କାହିଁକି ଜଣାଇବେ ବୋଲି ପ୍ରଶ୍ନ କରିଛନ୍ତି। ଦଳୀୟ ଏଜେଣ୍ଟଙ୍କୁ ନିଜ ଭୋଟ ଦେଖାଇବେ ବୋଲି କହିଛନ୍ତି। ବିଜେଡିରୁ ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରେ ସୁବାସିନୀଙ୍କ ଭୂମିକାକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଛି। ଏହାରି ଭିତରେ ଖୋଦ୍ ସୁବାସିନୀ କହିଛନ୍ତି, ମୁଁ ବିଜେଡିରେ ଅଛି, ନବୀନ ବାବୁ ମୋ ନେତା, ମୁଁ ଜଣେ ଶୃଙ୍ଖଳିତ କର୍ମୀ। ରାଜ୍ୟସଭା ନିର୍ବାଚନରେ ଭୋଟ ଦେଲା ପରେ ଏଜେଣ୍ଟକୁ ଦେଖାଯିବ, ସେହିଦିନ ସମସ୍ତେ ଜାଣିପାରିବେ। ସଂତୃପ୍ତ ମିଶ୍ର ମୋ ସହିତ ଆଲୋଚନା କରିଛନ୍ତି ଏବଂ ଫୋନ୍ ଯୋଗେ ଦତ୍ତେଶ୍ୱର ହୋତା ମଧ୍ୟ ଆଲୋଚନା କରିଛନ୍ତି।
ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ସେଇ କଥା କହିଛି, ମୁଁ ବିଜୁ ଜନତା ଦଳରେ ଅଛି। ତାପରେ ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା, ଆଉ ବିଶେଷ ଭାବରେ ରାଜ୍ୟସଭା ନିର୍ବାଚନ, ଆମର ଯିଏ ଏଜେଣ୍ଟ ଥିବେ ତାଙ୍କୁ ଦେଖେଇକି ଅପନ୍ ବ୍ୟାଲେଟ୍ ପେପର ତାଙ୍କୁ ଦେଖେଇକି ଦିଆଯିବ। ଆପଣ ସେତେବେଳେ ଜାଣିପାରିବେନି, ସେତେବେଳେ ଜାଣିବେ। ତା ଛାଡ଼ିକି ଆମ ଦଳର ନେତା ଯାହା ଆମକୁ ନିର୍ଦ୍ଦେଶ ଦେବେ, ମୁଁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ସେଇ କାମ କରିବି। ଧନ୍ୟବାଦ।
ଏ କଥା କହୁଛନ୍ତି, ଆପଣଙ୍କ ଭୋଟ ବିଜୁ ଜନତା ଦଳ ଦଳୀୟ ପ୍ରାର୍ଥୀ ହିଁ ଯିବ, ଏ କଥା ସ୍ପଷ୍ଟ କହୁଛନ୍ତି। କାରଣ ରେକର୍ଡ ହଉଛି, 16 ତାରିଖ ସନ୍ଧ୍ୟାରେ ମଧ୍ୟ ସାରା ଓଡ଼ିଶାବାସୀ ଦେଖିବେ ଆପଣଙ୍କ ରିଆକ୍ସନ।
ଦେଖନ୍ତୁ, ସବୁବେଳେ ମୁଁ ସେଇ ସମାନ କଥା ଆପଣମାନଙ୍କୁ କହି ଆସିଛି। ମୁଁ କାହାକୁ ଭୋଟ ଦେବି ସେ କଥା ଏବେଠୁ କାହିଁକି ଆପଣଙ୍କୁ କହିବି? ଦଳର ଅଛି, ଦଳର ଗୋଟେ ଶୃଙ୍ଖଳା ଅଛି, ସେ ଶୃଙ୍ଖଳାରେ ମୁଁ ବାନ୍ଧି ହେଇକି ଅଛି।
ତ ମୁଁ ବିଜେଡିରେ ଅଛି ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ମୋ ନେତା। ମୋ ସହିତ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା କଥା ବି ହୋଇଛନ୍ତି। ଜ୍ୟୋତିପ୍ରକାଶ ଏ ବାବଦରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, ସୁବାସିନୀ ଜେନା ତ ବିଲକୁଲ ଖୋଲା ମନରେ କହୁନାହାନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ତ ସସ୍ପେନ୍ସକୁ ଆହୁରି ବଢ଼ାଇ ବି ଦେଉଛି।
ଭବାନୀ, ଦେଖନ୍ତୁ, 2 ଦିନ ହେଲା ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ସୁବାସିନୀ ଜେନାଙ୍କ ଉପରେ ରାଜନୈତିକ ମହଲ ଗୋଟେ ନଜର ଥିଲା ଯେ କି ପ୍ରକାର ନିଷ୍ପତ୍ତି ନେବେ, କାରଣ ତାଙ୍କ ସ୍ୱାମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇସାରିଲେଣି। ତାଙ୍କ ଭୋଟ ବାସ୍ତବରେ କାହା ପାଖକୁ ଯିବ, ଦଳୀୟ ଆଧାରରେ ରହିବ ନା ସେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବେ? ଆଉ ଏସବୁ ଭିତରେ ଆଜି ଆପଣ ଦେଖନ୍ତୁ, ସୁବାସିନୀ ଜେନା ମୁହଁ ଖୋଲିଛନ୍ତି ଆଉ ତାଙ୍କର ଯୋଉ ରିଆକ୍ସନଟି ପୁଣି ଥରେ ସସ୍ପେନ୍ସ ବଢାଇଛି ରାଜ୍ୟ ରାଜନୀତିରେ ଏବଂ କହିଛନ୍ତି, ମୋ ଭୋଟ ମୁଁ କାହାକୁ ଦେବି ମୁଁ ଆପଣମାନଙ୍କୁ କାହିଁକି କହିବି? ଦଳୀୟ ଏଜେଣ୍ଟକୁ ଯେତେବେଳେ ଭୋଟ ଦେବି, ଦଳୀୟ ଏଜେଣ୍ଟକୁ ମୁଁ ଦେଖାଇବି। ଆଉ ତା ଭିତରେ ଆଉ ଏକ ଲାଇନ କହିଲେ ଯେ ମୁଁ ବିଜେଡିରେ ଅଛି, ନବୀନ ବାବୁ ମୋ ନେତା, ଦଳୀୟ ଶୃଙ୍ଖଳା ସହିତ ମୁଁ ଅନୁବନ୍ଧିତ ଅଛି, ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଏବଂ ରାଜ୍ୟସଭା ନିର୍ବାଚନରେ ଭୋଟ ଦେଲା ପରେ ଏଜେଣ୍ଟକୁ ମୁଁ ଦେଖେଇବି, ସେଇଦିନ ଆପଣ ଜାଣିପାରିବେ କାହାକୁ ମୁଁ ଭୋଟ ଦଉଛି। ଏବଂ ସଂତୃପ୍ତ ମିଶ୍ର ମୋ ସହିତ ଆଲୋଚନା କରିଛନ୍ତି, ଫୋନ ଯୋଗେ ଦତ୍ତେଶ୍ୱର ହୋତା ମୋ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ରବି ଜେନା କାହିଁକି ଦଳ ଛାଡିଲେ, ତାଙ୍କର କଣ ଅସୁବିଧା ହେଲା, ସେ କଥା ଆପଣମାନେ ରବି ଜେନାକୁ ପଚାରନ୍ତୁ, ଜାଣିପାରିବେ। ଏ କଥା ସୁବାସିନୀ ଜେନା କହୁଛନ୍ତି। କିନ୍ତୁ ତାଙ୍କର ଏଇ ଯୋଉ ଚାରି ପାଞ୍ଚଟି ସେଣ୍ଟେନ୍ସ ରହିଲା ଭବାନୀ, ସେଣ୍ଟେନ୍ସ ଆପଣ ଯଦି ଦ୍ୱିତୀୟ ସେଣ୍ଟେନ୍ସକୁ ଦେଖିବେ, ସେ କହୁଛନ୍ତି ମୁଁ କାହାକୁ ଭୋଟ ଦେବି ସେଟା ହଉଛି ମୋର ଅଧିକାର, ମୁଁ ଆପଣମାନଙ୍କୁ କାହିଁକି ଜଣେଇବି? ଏ କଥାକୁ ନେଇ ଯୋଉ ପ୍ରତିକ୍ରିୟାଟି ରଖିଛନ୍ତି, ଯାହାକୁ ନେଇ ଗୋଟେ ପୁଣି ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି। କାରଣ ଆପଣ ଦେଖିବେ, ବିଜେଡିର ବର୍ତ୍ତମାନ ଗୋଟେ ଅବିଶ୍ୱାସର ବାତାବରଣ, ପରସ୍ପର ପରସ୍ପରକୁ ମଧ୍ୟ ସନ୍ଦେହ କରୁଛନ୍ତି କିଏ କାହାକୁ ଭୋଟ ଦେବ। କାରଣ ବିଜେପି ମଧ୍ୟ ବିଜେଡି ଉପରେ ଆଖି ରଖିଛି ଏବଂ କଂଗ୍ରେସ ଉପରେ ମଧ୍ୟ ଆଖି ରଖିଛି। ଦିଲ୍ଲୀପ ରାୟ ମଧ୍ୟ କିଛି ବିଧାୟକଙ୍କ ସହିତ ଯୋଗାଯୋଗ ଅଛନ୍ତି। ତେଣୁ କ୍ରସ୍ ଭୋଟିଂ କଥା କୁହାଯାଉଛି, କିଏ କାହା ସମର୍ଥନ ଦବ। ତେଣୁ ଏସବୁ ଭିତରେ ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ଯିଏ ବସ୍ତାର ବିଧାୟିକା ଅଛନ୍ତି, ସେ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ ଏବଂ ପୁଣି ମଧ୍ୟ ଯାହା ଗୋଟେ ସୂଚନା ଆସୁଛି ଯେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ନବୀନ ନିବାସରୁ ଡକରା ହେଇଛି, ସେ ଆଜି କିମ୍ବା ଆସନ୍ତାକାଲି ପୁଣି ଯାଇପାରନ୍ତି, ନବୀନ ପଟ୍ଟନାୟକ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ଏବଂ ଭୋଟକୁ ନବୀନ ପଟ୍ଟନାୟକ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ବିଧାୟକଙ୍କ ସହିତ ଆପଣ ଦେଖିବେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଯେ ବିଜେଡି ଭୋଟ କେମିତି ସୁରକ୍ଷିତ ରହିବ, ଦୁଇ ପ୍ରାର୍ଥୀଙ୍କ ପାଖକୁ ମଧ୍ୟ ଯିବ। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ ହ୍ୱିପ୍ ଜାରି କରାଯାଇଛି ଗତକାଲି ଯେ 13 ତାରିଖରୁ 16 ତାରିଖ ଭିତରେ ବିଧାୟକ ମାନେ ହେଡକ୍ୱାର୍ଟର ଛାଡିବେନି, ଭୁବନେଶ୍ୱରରେ ରହିବେ, ବିଧାନସଭାରେ ଉପସ୍ଥିତ ରହିବେ। କଂଗ୍ରେସ ମଧ୍ୟ ସମାନ ହ୍ୱିପ୍ ମଧ୍ୟ ଜାରି କରିଛି। ତେଣୁ ଆଗକୁ ନଜର ରହିବ ଭବାନୀ, କିଏ ହ୍ୱିପ୍ ମାନୁନି।
କିଏ ଅନୁପସ୍ଥିତ ରହୁଛନ୍ତି, କିଏ କାହା ସପକ୍ଷରେ ରହୁଛନ୍ତି, ତା ଉପରେ ମଧ୍ୟ ନଜର ଭବାନୀ ରହିବ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ଦିଲ୍ଲୀପ ବାବୁ ମୋ ସହିତ ଯୋଗାଯୋଗ କରିନାହାନ୍ତି, କିନ୍ତୁ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା ଯୋଗାଯୋଗ କରିଛନ୍ତି। ସୁବାସିନୀ ଜେନା, ବିଜେଡ଼ିର ବିଧାୟିକା, ଏଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି ଏବଂ ରାଜ୍ୟସଭାକୁ ନେଇକରି ଏପର୍ଯ୍ୟନ୍ତ କାହାର କ'ଣ ଭୂମିକା ରହିବ ତାକୁ ନେଇ ସସ୍ପେନ୍ସ ବଢ଼ୁଥିବା ବେଳେ ସୁବାସିନୀ ଜେନାଙ୍କର ପ୍ରତିକ୍ରିୟା ମଧ୍ୟ ଆହୁରି ସସ୍ପେନ୍ସକୁ ବଢ଼ାଇ ଦେଉଛି ବର୍ତ୍ତମାନ ସମୟରେ।